ନାଗପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ଟ୍ରକ୍ ଭାରସାମ୍ୟ ହରାଇ ସାଦାପାଲିଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଡୁଙ୍ଗୁରିପାଲିରୁ ରାମପୁର ରୋଡ ସାଦାପାଲି ବୁଲାଣିରେ ଗତ ରାତି 9ଟା ସମୟରେ ଭାରସାମ୍ୟ ହରାଇ ଜୁଲି ଭିତରକୁ ପଶିଲା ଏକ ଟ୍ରକ୍। ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକେ ଆସି ଟ୍ରକ୍ରେ ଥିବା ଡ୍ରାଇଭରକୁ ଉଦ୍ଧାର କରିଥିଲେ। ହେଲେ ଡ୍ରାଇଭରର କୌଣସି ଆହତ ହୋଇନଥିବା ଦେଖିବାକୁ ପାଇଥିଲେ। ମିଳିଥିବା ସୂଚନା ମୁତାବକ, ଟ୍ରକ୍ଟି ନାଗପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଟ୍ରକ୍ରେ ଆଚାର ବୋଝେଇ ହୋଇଥିବାରୁ ଭାରସାମ୍ୟ ହରାଇ ଟ୍ରକ୍ଟି ଗଳି ପଡ଼ିଥିଲା। ଏହି ଟ୍ରକ୍ରେ ଗାଡ଼ି ଚାଳକଙ୍କ ନାମ ବଣ୍ଟି ସିଂ ବୋଲି ଜଣାପଡ଼ିଛି। ଡ୍ରାଇଭରକୁ ପଚାରିବାରୁ ତାଙ୍କର ଗାଡ଼ି ମାଲିକଙ୍କ ନାମ ରଜତ ଠାକୁର ବୋଲି କହିଥିଲେ। ବର୍ତ୍ତମାନ ଡ୍ରାଇଭର ଓ ଡୁଙ୍ଗୁରିପାଲି ପୋଲିସ ଦୁର୍ଘଟଣାସ୍ଥଳରେ ଟ୍ରକ୍କୁ ଜଗି ରହିଛନ୍ତି। ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 ଓଡ଼ିଶା।